ରାତି 4ଟାରୁ ଉଠିକି ଦେଖନ୍ତୁ, ଚାଉଳ ବତୁରେଇଥିଲି, ବିରି ବତୁରେଇଥିଲି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଟିକେ ଭିଡ଼ିଓ କରିପାରିଲି ନାହିଁ। ଦେଖନ୍ତୁ, ମୁଁ ଉଠିକି ଚୁନା କୁଟି ତାକୁ ପିଠା ପାଇଁ ପ୍ରସ୍ତୁତ କରିସାରିଲିଣି। ଏପଟେ ଦେଇଦେଇଛି ମୁଁ। ଲକ୍ଷ୍ମୀ ପୁରାଣ ଦେଇଦେଇଛି। ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ଇଆଡ଼େ ଚାଲିଛି, ସିଆଡ଼େ କାମ ମୁଁ କରୁଛି। ଇଆଡ଼େ ପରିବା ସବୁ କଟା ସରିଲାଣି। ଆଜି ଗୁରୁବାରର କଦଳୀ ଭଜା, ଫୁଲକୋବି ଆଳୁ ଝୋଳ କରିବି। ଆଉ କ'ଣ କରିବି, ମୁଁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜି ଆଗକୁ କ'ଣ କରିବା ମୁଁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ବା ଚାଲନ୍ତୁ, କ'ଣ କ'ଣ ମୁଁ କଲିଣି। ଏପଟେ ଦେଖନ୍ତୁ, ଫୁଲକୋବି ଆଳୁ ମୁଁ ସିଝେଇ ଦେଲିଣି। ଏପଟେ ଫୁଲକୋବି କାଟିକି ରଖିଦେଇଛି। ଏଠି ତ ପିଠଉ ଗୋଳିକି ସକାଳେ ରଖିଛି, ସରୁ ଚକୁଳି କରିବି ବୋଲି ଆଜି। ଆଉ ଏପଟେ ପୂଜା ସାରି ସାରିଲିଣି। ପୂଜା ସାରି ଏପଟେ ଲକ୍ଷ୍ମୀ ପୁରାଣ ଛାଡ଼ି ଦେଇଛି। ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ଏପଟେ ଚାଲିଛି, ସେପଟେ କାମ ଚାଲିଛି। କାହିଁକି ନା ବହୁତ ବଢ଼ିଆ ଲାଗେ ତ ଲକ୍ଷ୍ମୀ ପୁରାଣ ଇଆଡ଼େ ଚାଲିଥିବ, ଇଆଡ଼େ କାନରେ ବାଜୁଥିବ, ସିଆଡ଼େ କାମ କରୁଥିବ, ବହୁତ ସୁନ୍ଦର ଲାଗୁଛି। ଏଇ ମାର୍ଗଶିର ମାସଟା ହିଁ ଗୋଟେ ଅଲଗା ଧରଣର ମାସ, ଯେହେତୁ ଏଇ ମାସଟା ସାରା ବହୁତ ବଢ଼ିଆ ଲାଗେ। ଏ ଲକ୍ଷ୍ମୀଙ୍କ ମାସ। ଆମେ ଯେତେ ସେମାନଙ୍କୁ ଲକ୍ଷ୍ମୀଙ୍କୁ ସେବା କରିବା, ଲକ୍ଷ୍ମୀ ଆମକୁ ନିଶ୍ଚିନ୍ତ ଆମର ସବୁ କିଛି ପୂରଣ କରିବ। ତେଣୁ ସମାଜରେ ଏଇ ପ୍ରଥା ରହିଛି। ତେଣୁ ସମସ୍ତେ ଏଇ ମାର୍ଗଶିର ମାସକୁ ଏତେ ସୁନ୍ଦର ଭାବରେ ପାଳନ କରନ୍ତି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କରୁଛି ଆଜି ଗୁରୁବାରରେ, ମୁଁ ଆପଣମାନଙ୍କୁ ସେୟାର କରିବି। ଗୁରୁବାର ପାଇଁ ରଙ୍ଗ ପିନ୍ଧା ହେଉଛି। ପ୍ରତ୍ୟେକ ଗୁରୁବାର ରଙ୍ଗ ପିନ୍ଧିଲେ ସଧବା ନାରୀ ବହୁତ ଭଲ। ତ ମୁଁ ଟିକେ ରଙ୍ଗ ପିନ୍ଧି ଦେଉଛି। ଦେଖନ୍ତୁ, ନିଜେ ଭିଡ଼ିଓ କରିଦେଉଛି, ନିଜେ ରଙ୍ଗ ପିନ୍ଧି ଦେଉଛି। ଭିଡ଼ିଓ ଠିକ୍ସେ ହେଉନାହିଁ, ମୁଣ୍ଡି ନାହିଁ, ଆଉ ମୁଁ ନିଜେ ନିଜେ ଟିକେ କରିଦେଉଛି। ଆଉ ଗୋଟେ କଦଳୀ ଆଳୁ ଭଜା ରେଡ଼ି। ଆଉ ଇଏ ତ ପୁଷି ମାଉସୀ ବସିଛି, ପିଠା ହେଲେ ଖାଇବ ସରୁ ଚକୁଳି। ସରୁ ଚକୁଳି ସେ ଖାଇବା ପାଇଁ ବସିଛି। ଏପଟେ ତାବା ବସେଇ ଦେଲେଣି ସରୁ ଚକୁଳି। ଆଜି ସକାଳେ ସକାଳେ ସରୁ ଚକୁଳି ପୁରା ରେଡ଼ି କରିଦେଉଛି। ଗୁରୁବାରରେ ସରୁ ଚକୁଳି ଆଉ କଦଳୀ ଭଜା ଆଉ ଫୁଲକୋବି ଆଳୁ ଝୋଳ କରିସାରିଲେଣି। ଝୋଳ ତ ନୁହେଁ, ରସା ରସା। ଏ ବିଲେଇ ଖାଲି ବାସନା, ଘିଅ ବାସନା ପାଉଛି। ଆଜି ସବୁ ଘିଅ ରହୁଛି, ସେ ସବୁ ଘିଅ ବାସନା ପାଉଛି। ସେ ବସିଛି ସେନାକି। ଆଉ ଖରାପ ବି ହେଇଗଲାଣି, 7ଟା ହେଇଗଲାଣି। 7ଟା ହେଇଗଲାଣି ଆଉ ସବୁ ରେଡ଼ି ହେଇଗଲାଣି, ଖାଲି ସରୁ ଚକୁଳି ବାକି ଅଛି। ତାକୁ କରିସାରିଲେ ସରିଯିବ। ପୁରା ସରୁ ଚକୁଳି ଦେଖୁଛନ୍ତି, ପୁରା ଗୋଟେ ଗୋଟେ ଚକୁଳି ଦେଖନ୍ତୁ, କାଗଜ ଭଳି ହେଇଛି। କିନ୍ତୁ ସରୁ ଚକୁଳି, ଫୁଲକୋବି ଆଳୁ କଷା, କଦଳୀ ଆଳୁ ଭଜା, ବିଲାତି ଚଟୁଣି ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଇବା। ଇଆଡ଼େ ଲକ୍ଷ୍ମୀ ପୁରାଣ ଶୁଣିବା, ଇଆଡ଼େ ଗୁରୁବାରର ଖାଦ୍ୟ ଖାଇବା। ଆପଣଙ୍କୁ ସରୁ ଚକୁଳି କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ ସରୁ ଚକୁଳି ଆଉ କଦଳୀ ଭଜା। ଗୁରୁବାରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କଦଳୀ ଭଜା ମୋର ଫେଭରାଇଟ୍ ଗୁରୁବାର ପାଇଁ। ବହୁତ ଗୁରୁବାର ହେଲେ ମୋତେ କଦଳୀ ଭଜା ଖାଇବା ପାଇଁ କେଜାଣି ଭଲ ଲାଗେ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ ଗୁରୁବାରରେ। ଆଉ ଫୁଲକୋବି ଆଳୁ କଷା କରିଦେଇଛି ଆଉ ସରୁ ଚକୁଳି ବର୍ତ୍ତମାନ ଖାଇଦେବା। ଚକୁଳି ତରକାରୀ ଟିକେ ଖାଇଦେବା। ଆଉ ଦେଖନ୍ତୁ, ଫାଇନାଲି ଆମେ ଶେଷରେ ସରୁ ଚକୁଳି ତରକାରୀ ଖାଇଦେଲେ। ଯିଏ ଖାଇବେ ଆସନ୍ତୁ, ସରୁ ଚକୁଳି ଆଉ ତରକାରୀ ଗୁରୁବାରରେ ଖାଇବା।
ଜୟ ଜଗନ୍ନାଥ।